ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ଜିଲ୍ଲା କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ବିକଶିତ ଭାରତ ଯୁବ ନେତୃତ୍ୱ ସଂକଳ୍ପ 2025 ଯୁବୋତ୍ସବ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ସହକାରୀ ଜିଲ୍ଲାପାଳ ତଥା ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ତ୍ରିନାଥ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଫାଲ୍ଗୁନୀ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଶ୍ରୀମତୀ ନିର୍ମଳା ସେଠୀ, ଅଧ୍ୟକ୍ଷା ପୌର ପରିଷଦ ପାରଳାଖେମୁଣ୍ଡି, ଡକ୍ଟର ମାୟାଧର ସାହୁ, ଜିଲ୍ଲା ଶିକ୍ଷା ଅଧିକାରୀ ଗଜପତି, ସୁଶ୍ରୀ ଅର୍ଚ୍ଚନା କୁମାରୀ ମଙ୍ଗରାଜ, ଜିଲ୍ଲା ସଂସ୍କୃତି ଅଧିକାରୀ ଗଜପତି ପ୍ରମୁଖ ମଞ୍ଚାସୀନ ଥିଲେ।
ତ ସମସ୍ତଙ୍କୁ ଯୁବ ଉତ୍ସବର ସମସ୍ତ ଯୁବକ ଭାଇ ଭଉଣୀମାନଙ୍କୁ ମୁଁ ଆଜି ଧନ୍ୟବାଦ ଜ୍ଞାପନ କରୁଛି କି ଆଜି ଏଇ ଯେଉଁ ଏଇଠି ଆମେ ସମ୍ମିଳିତ ହେଇଛୁ ଆଉ ଯୁବ ଉତ୍ସବକୁ ଆମେ ପାଳନ କରୁଛେ। ଯୁବ ଉତ୍ସବ ହେଉଛନ୍ତି ଯୁବକମାନଙ୍କ ମଧ୍ୟରେ, ଯୁବକ ଯୁବତୀମାନଙ୍କ ମଧ୍ୟରେ ଥିବା ଯେତେ ପ୍ରତିଭାକୁ କେମିତି ବାହାରକୁ ଆସିପାରିବ ତାର ଗୋଟେ ପ୍ରଚେଷ୍ଟା କରିଛନ୍ତି ଆମର ଯୁବ କ୍ରୀଡ଼ା ବିଭାଗ ତରଫରୁ। ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ଯେଉଁଠି ପ୍ରତିଯୋଗିତା ରହିଛି। ପିଲାମାନେ ସମସ୍ତେ ଆସିଛନ୍ତି ଏଠିକି, ସେମାନେ ଏଇଠି ତାଙ୍କର ପ୍ରତିଯୋଗିତା ବର୍ତ୍ତମାନ ଆରମ୍ଭ ହେଇଯିବ ଏବଂ ଯାହା ବି କୃତକାର୍ଯ୍ୟ ହେବେ ସେମାନେ ଆଗାମୀ ଦିନରେ ପୁଣି ଉପରିସ୍ଥ ମାନେ ଅନ୍ୟ ଜିଲ୍ଲାକୁ ଯିବାର। ହଁ।
ଏହି ଯୁବସେବା ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୁବ ପାରମ୍ପରିକ କଳାକାରମାନଙ୍କୁ ସେମାନଙ୍କର ପ୍ରତିଭା ପ୍ରଦର୍ଶନ କରିବା ପାଇଁ ଏକ ମଞ୍ଚ ପ୍ରଦାନ କରିବା ଏବଂ ଯୁବପିଢ଼ି ଓ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଅଭିନବ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ପ୍ରକଳ୍ପ ଉପସ୍ଥାପନ କରିବା ପାଇଁ ଏକ ମଞ୍ଚ ପ୍ରଦାନ କରିବା। ବିକଶିତ ଭାରତ ଗଢ଼ି ତୋଳିବାରେ ଯୁବଶକ୍ତିର ଭୂମିକା, ନେତୃତ୍ୱ ବିକାଶ, ସମାଜସେବା, ଡିଜିଟାଲ ସକ୍ଷମତା ନେଇ ସଚେତନ କରାଯାଇଥିଲା। ଏହି ଉତ୍ସବରେ ଯୁବମାନଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଆଜି ଲୋକନୃତ୍ୟ, ଲୋକଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେହିପରି ଆଜି ସମସ୍ତ ପ୍ରତିଯୋଗିତାର ବିଜେତାମାନଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର, ପୁରସ୍କାର ପ୍ରଦାନ କରାଯିବ।
ଆକ୍ଚୁଆଲି ଆମର ଆଜି ଯେଉଁ ଗଜପତି ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବ ହୋଇଛି, ଏହା ଆକ୍ଚୁଆଲି ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ମିଳିତ ଆନୁକୂଲ୍ୟରେ ତାଙ୍କର ନିର୍ଦ୍ଦେଶନାରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଯୁବପିଢ଼ି ଅଛନ୍ତି ସେମାନଙ୍କର ଅନ୍ତର୍ନିହିତ ପ୍ରତିଭା, ବିଭିନ୍ନ କ୍ଷେତ୍ରରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି ସେମାନଙ୍କୁ ଲୋକଲୋଚନକୁ ଆଣିକି ଆମେ ଗୋଟିଏ ବିକାଶ, ଭାରତ ବିକାଶରେ ଆମେ ସହଭାଗିତା ହେବା।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।